ଫ୍ରେଣ୍ଡସ୍, ଆଜି ଆମେ ବନେଇବା ଘରେ ବର୍ଗର, ସେ ପୁଣି ଘରେ। ତ ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାକୁ ପ୍ରଥମେ ମୁଁ ସାମଗ୍ରୀ ନେଇଯାଇଛି ବନ୍ଧାକୋବି, କ୍ୟାପ୍ସିକମ୍, ଧନିଆ ପତ୍ର, ଟମାଟୋ, ପିଆଜ, ଗାଜର ଆଉ ବ୍ରେଡ଼୍ କ୍ରମ୍ସ ନେଇଛି। ଆଉ ମୁଁ ଆପଣମାନେ ତାକୁ ରାଉଣ୍ଡ ସେପ୍ରେ ସବୁତକ କାଟି ନେବେ। ତାପରେ ମୁଁ ଏଠି କଡ଼େଇରେ ମୁଁ ପକାଇ ନେଲି, ତେଲ ପକାଇ ନେଲି। ତା ଦେହରେ ମୁଁ ବନ୍ଧାକୋବି ଆଉ ଗାଜର, ଲୁଣ ଆଉ ହଳଦୀ ଆଉ ଟିକେ ଲଙ୍କାଗୁଣ୍ଡ ଦେଇ ତାକୁ ଭଲ ଭାବରେ ଏଠି ଭାଜି ନେଲି। ଦେଖନ୍ତୁ, ତାପରେ ଲାଷ୍ଟରେ ମୁଁ ଏଠି ଆଡ଼୍ କଲି ଟିକେ ଚିକେନ୍ ମସଲା। ତାପରେ ମୁଁ ବ୍ରେଡ଼୍ କ୍ରମ୍ସ ଅଳ୍ପ ଆଡ଼୍ କରି ତାକୁ ଭଲ ଭାବରେ ତାକୁ କଷି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ମୁଁ ଏଠି ଧନିଆ ପତ୍ର ଆଡ଼୍ କରି ତାକୁ ଭଲ ଭାବରେ ସାଇଡ଼୍ କରିନେଲି ତାକୁ ଥଣ୍ଡା କରିବା ପାଇଁ। ତାପରେ ମୁଁ ଏଠି ଦେଖନ୍ତୁ, ତା ଦେହରେ ଆଳୁ, ସିଝା ଆଳୁ ମୁଁ ଆଡ଼୍ କରି ତାକୁ ଭଲ ଭାବରେ ଚକଟି ନେଲି। ତାକୁ ଏକ ଭଲ ଭାବରେ ଡୋଟେ ପ୍ରସ୍ତୁତ କରିନେଲି। ତାପରେ ମୁଁ ଏଠି ମଇଦା, କର୍ଣ୍ଣଫ୍ଲୋର୍ ଆଉ ଆଡ଼୍ କରି ତା ଦେହରେ ମୁଁ ପାଣି ଦେଇ ଅଳ୍ପ ଅଳ୍ପ, ଦେଖନ୍ତୁ, ଏଇ ଟାଇପ୍ର ଏକ ବ୍ୟାଟର୍ ପ୍ରସ୍ତୁତ କରନ୍ତୁ, ବେଶୀ ବି ପାଣିଆ କରିବେନି। ତାପରେ ଯେଉଁ ଆଳୁ ଆଉ ବନ୍ଧାକୋବି ସବୁ କଷାକୁ ଚକଟିକି ରଖିଥିଲେ, ତାକୁ ଏଇ ଟାଇପ୍ର ବର୍ଗରର ସେପ୍ ଅନୁସାରେ ଆପଣମାନେ ତାକୁ ହାତରେ ରାଉଣ୍ଡ କରିନେବେ। ଦେଖନ୍ତୁ, ରାଉଣ୍ଡ କରି ମୁଁ ସବୁତକ ଏମିତି ସାଇଡ଼୍ କରିନେଲି। ତାପରେ ମୁଁ ଏଠି ଯେଉଁ ବ୍ରେଡ଼୍ କ୍ରମ୍ସ ରଖିଛି, ତାପରେ ସେ ଆଳୁ ଡୋଟିକୁ ମୁଁ ବ୍ୟାଟରରେ ମୁଁ ବୁଡ଼େଇ ନେଇ ତାପରେ ମୁଁ ତା ଦେହରେ ବ୍ରେଡ଼୍ କ୍ରମ୍ସରେ ତା ଉପରେ ମୁଁ ଏମିତି ଏଇ ଟାଇପ୍ର ଛିଞ୍ଚି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ତେଲ କଡ଼େଇରେ ଆପଣମାନେ ଆକୁ ଧୀରେ ଧୀରେ ଏମିତି ଛାଣି ନେବେ। ଦେଖନ୍ତୁ, ତାପରେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେଲା ଯାଏଁ ତାକୁ ଏପଟ ସେପଟ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଧୀରେ ଧୀରେ ମୁଁ ସବୁତକ କରିନେଲି। ତାପରେ ତାକୁ ଆମେ ସାଇଡ଼୍ କରି କାଢ଼ି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଧୀରେ ଧୀରେ କରିବେ, ନହେଲେ ସେ ଆଳୁ ଡୋଟି ଆପଣଙ୍କର ଭାଙ୍ଗି ଯାଇପାରେ। ତାପରେ ମୁଁ ଏକ ତାୱାରେ ବଟର୍ ଲଗେଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ବଟର୍ ଲଗେଇ ତାକୁ ଭଲ ଭାବରେ ଗରମ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ମୁଁ ଏଠି ଦେଖନ୍ତୁ ସେକି ନେଲି, ବର୍ଗରର ବନ୍ସ ଗୁଡ଼ାକ ସେକି ନେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ସେକି ନେବେ। ତାପରେ ତାକୁ ସାଇଡ଼୍ କରିନେବେ। ଦେଖନ୍ତୁ, ତାକୁ ଭଲ ଭାବରେ ଦୁଇ ସାଇଡ଼୍ ପଟ ଆଉ ଉପର ଆଉ ତଳକୁ ଏମିତି ଟାଇପ୍ର ବଟର୍କୁ ଦେଇ ନେଇ ତାକୁ ଭଲ ଭାବରେ ସେକି ନେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନଙ୍କର ହେଇଗଲା। ତାପରେ ଆମେ ତାକୁ ସାଇଡ଼୍ କରି ମୁଁ କାଢ଼ି ନେଲି। ଦେଖନ୍ତୁ, ମୋର ବର୍ତ୍ତମାନ ବର୍ଗର ପ୍ରସ୍ତୁତ ହେବା ପାଇଁ ଭଲ ଭାବରେ ସେକି ହେଇଗଲା। ତାପରେ ମୁଁ ଏଠି ପ୍ଲେଟ୍ରେ ବର୍ଗରର ବନ୍ସକୁ ଆଡ଼୍ କରିନେଲି,
ଦେଇଦେଲି। ଦେଖନ୍ତୁ, ଏଇ ଟାଇପ୍ର ମାୟୋନିଜ୍ ତାକୁ ସାଇଜ୍ କଲା ପରେ ତାପରେ ମୁଁ ଟମାଟୋ କେଚଅପ୍ ଦେଇଦେଲି। ଟମାଟୋ କେଚଅପ୍ ପରେ ମୁଁ ଏଠି ଦୁଇଟା ସାଇଜ୍ କରିକି ଏମିତି ଓନିଅନ୍ କାଟି ନେଇଥିଲି। ଦେଖନ୍ତୁ, ପିଆଜକୁ ଏମିତି ଦେଇଦେଲି। ତାପରେ ମୁଁ ବନ୍ଧାକୋବି ଦେଇଦେଲି। ତାପରେ ମୁଁ କ୍ୟାପ୍ସିକମ୍ ଦେଇଦେଲି। ତାପରେ ଟମାଟୋ ଦେଲି। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ ଦେବେ।
ତାକୁ ଭଲ ଭାବରେ ଏମିତି ସାଇଜ୍ କରିନେବେ। ଦେଖନ୍ତୁ, ଏଇ ଟାଇପ୍ର ଆପଣମାନେ କରିବେ। ତାପରେ ମୁଁ କ୍ୟାପ୍ସିକମ୍ ଉପରେ ମୁଁ ସେ ଯେଉଁ ଆଳୁର ଟିକିଟା ରଖିଥିଲି, ଆଳୁ ଟିକିଟାକୁ ଦେଇଦେଇ ତାପରେ ମୁଁ ଚିଜ୍ର ଏମିତି ସ୍ଲାଇସ୍ କରିଥିଲି। ଏମିତି ଚିଜ୍ର ସ୍ଲାଇସ୍ଟି ଦେଇଦେଲା ପରେ ତାପରେ ମୁଁ ଉପରେ ବର୍ଗରର ବନ୍ସଟି ରଖିଦେଲି। ଦେଖନ୍ତୁ, ପୁରାପୁରି ଆମର ପ୍ରସ୍ତୁତ ହେଇଗଲା ହୋମମେଡ଼୍ ବର୍ଗର। ତ ଆପଣମାନେ ଏହାକୁ ନିଶ୍ଚିତ ଘରେ ଟ୍ରାଏ କରନ୍ତୁ ଆଉ କମେଣ୍ଟ ସେକ୍ସନରେ ଜଣାନ୍ତୁ କେମିତି ଲାଗୁଛି। ପୁଣି ଥରେ ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହୁଛି, ଜୟ ଜଗନ୍ନାଥ।